ରହୁ ରହୁ ଅନେକ ଦିନ ରହିଗଲିଣି, ଆଜି ମତେ ଫେରିଯିବା ପାଇଁ ପଡ଼ିବ।
ନା, ମୁଁ ତତେ ଆଉ କୁଆଡ଼େ ଛାଡ଼ିବିନି। ତୁ ସାରା ଜୀବନ ଏଇ ଘରେ ରହିବୁ।
କାହିଁକି ରହିବି? କଣ ପାଇଁ ରହିବି? ଇଏ ତ ମୋ ପାଇଁ ଭଡ଼ା ଘର ଥିଲା। ଭଡ଼ା ଘରେ କଣ ସବୁଦିନ ରହି ହୁଏ?
ଭଡ଼ା ଘର ବୋଲି ତୁ କାହାକୁ କହୁଛୁ? ଏଇଟା ତ ତୋ ନିଜ ଘର।
ଘର ନାହିଁ ଲୋ ମିତ, ମୋ ଜୀବନ ସାରା ଖାଲି ଏ ଘର ସେ ଘର ହଉଛି।
ତତେ ଆଉ ଏ ଘର ସେ ଘର ହବାକୁ ପଡ଼ିବନି। ତୁ ସାରା ଜୀବନ ଏଇ ଘରେ ରହିବୁ।
ତୁ ମତେ ବାଧ୍ୟ କରନା ମିତ। ରହୁ ରହୁ ମୁଁ ଅନେକ ଦିନ ରହିଗଲିଣି, ଆଜି ମତେ ଫେରିଯିବା ପାଇଁ ପଡ଼ିବ। ଯାରେ ଧନ, ତୁ ତୋ ମା କୋଳକୁ ଯା, ମୁଁ ମୋ ବାଟରେ ଯାଉଛି।
ତୁ ଏମିତି କଣ କହୁଛୁ? ତୁ ତ ତା ମା।
ମୁଁ ମା ନୁହଁ, ସରୋଗେଟର ମଦର, ଭଡ଼ାଟିଆ ମା। ନେ ମିତ, ତୋ ପୁଅକୁ କୋଳକୁ ନେ, ନେ।
ନାଇଁ ନାଇଁ, ମୁଁ ଆକୁ କୋଳକୁ ନେଇପାରିବିନି।
ଇଏ କେମିତିଆ କଥା? ମା ଡାକ ଶୁଣିବୁ ବୋଲି ତୁ ତ ମତେ କଲିକତାରୁ ଏଠିକି ଡାକି ଆଣିଥିଲୁ।
ତତେ ଯେତେବେଳେ କଲିକତାରୁ ଡାକି ଆଣିଥିଲି, ସେତେବେଳେ ମୋ ପାଖକୁ ଚିଠି ଆସିନଥିଲା। ଆଜି ସକାଳୁ ସକାଳୁ ଚିଠି ଆସି ପହଞ୍ଚିଲା। ମତେ ଅନେକ ଦୂରକୁ ଯିବାକୁ ହବ।
ମିତ, ତୋର କଣ ଆଉଟା ଜାଗାକୁ ଟ୍ରାନ୍ସଫର ହେଇଗଲା?
ହଁ, ଏମିତି ଜାଗାକୁ ଟ୍ରାନ୍ସଫର ହେଇଛି ଯେ ଆଉ ଫେରିବିନି।
ମିଛ କହୁଛ। ତମର ଟ୍ରାନ୍ସଫର ହେଇଗଲା ଅଥଚ ମୁଁ ଜାଣିପାରିଲିନି।
ତମେ କେମିତି ଜାଣିବ? ଆଜି ସକାଳୁ ତ ଅର୍ଡର ଆସିଲା।
ତୋର ଯେତେବେଳେ ଅର୍ଡର ଆସୁଛି ଆସୁ, ମୁଁ ଆଉ ରହିପାରିବିନି। ଲେଉଟାଣି ମେଘ ପରି ମତେ ପୁଣି ଲେଉଟି ଯିବା ପାଇଁ ପଡିବ।
ଏମିତି କହନା, ତୁ ଯଦି ଲେଉଟି ଯିବୁ ତାହେଲେ ଏ ପିଲାଟା କଥା କଣ ହବ? କିଏ ତା କଥା ବୁଝିବ? କିଏ ତା କେୟାର ନବ?
ତୁ ତା କେୟାର ନବୁ, ତୁ ତା କଥା ବୁଝିବୁ।
କହିଲି ପରା ମତେ ଅନେକ ଦୂରକୁ ଯିବାକୁ ହବ। ଏତେ ଦୂରକୁ ଯିବି ଯେ ଆଉ ଫେରିବିନି। କେମିତି ତା କଥା ବୁଝିବି? କେମିତି ତା କେୟାର ନେବି?
ତାନି, ତମ କଥା ଉପରେ ମୋର କାହିଁ ସନ୍ଦେହ ହଉଛି। ଡେପୁଟେସନ ନାହିଁ, ଟ୍ରାନ୍ସଫର ନାହିଁ, ତମେ କହୁଛ ଅନେକ ଦୂରକୁ ଯିବ, ଆଉ ଏତେ ଦୂରକୁ ଯିବାକୁ ଫେରିବନି? କଣ ହେଇଛି ତାନି? କଣ ହେଇଛି ତମର?
ଚୁପ୍ ହେଇଗଲୁ କାହିଁକି? କହ, ସେ ଦୂର ଜାଗାର ନାଁ କଣ?
ତମମାନେ ଯିଏ ଯେତେ ଯାହା ପଚାରିଲେ ବି ମୁଁ ସେ ଜାଗାର ନାଁ ତମମାନଙ୍କୁ କହିପାରିବିନି, କେବେ କହିପାରିବିନି।
ତୋତେ କହିବା ପାଇଁ ପଡିବ। ସତରେ ଯଦି ତୁ ମତେ ଭଲ ପାଉଥିବୁ ତାହେଲେ କହ, କଣ ହେଇଛି ତୋର? ତୋତେ ମୋ ନିୟମ କହ।
ମତେ ୟୁଟେରସ୍ କ୍ୟାନ୍ସର ହେଇଛି। ଏତେ ଲୋକଙ୍କୁ ଭଲ କଲି, ହେଲେ ନିଜେ ଭଲ ହବାର ବାଟ କିଛି ନାହିଁ। ଏବେ କେବଳ ଘର କୋଣରେ କାନ୍ଥରେ ଗାର ଟାଣି ମରଣକୁ ଅପେକ୍ଷା କରିଛି। କୋଉଦିନ ସେ ଆସି ମୋ କବାଟ ବାଡ଼େଇବ।
ବନ୍ଦ କର ମିତ, ବନ୍ଦ କର ତୁ।
ଜାଣିଛି ତତେ ବହୁତ କଷ୍ଟ ହଉଥିବ, ହେଲେ ମୁଁ କଣ କରିବି? ମୋ ଆୟୁଷ ତ ଏତିକି। ମୁଁ ଚାଲିଯିବାକୁ ବାହାରିଲା ବେଳକୁ ତୁ ଯଦି ଚାଲିଯିବୁ ତାହେଲେ ଏ ପିଲାଟା କଥା କଣ ହବ? ମନେ ପକାଲୋ ମିତ, ଦିନେ ମୁଁ ସିନ୍ଦୁରକୁ ମୁଁ ତୋତେ ଅଧା ଦେବି ବୋଲି କହିଥିଲି। ଆଜିଠୁ ପୁରା ଦେଇଦେଲି। ଆଜିଠୁ ମୋ ପୁଅ ତୋର, ମୋ ସ୍ୱାମୀ ବି ତୋର।
ମୋର ସେସବୁ କିଛି ଦରକାର ନାହିଁ, ମୋର କେବଳ ମୋ ମିତ ଦରକାର, ତୁ ଦରକାର। ହେ ମିତ, ଏମିତି ହୁଅନ୍ତାନି, ମୋ ଆୟୁଷକୁ ତୁ ନେଇଯାଆନ୍ତୁନି।
ମୁଁ ଜାଣିଛି ସେସବୁ ସମ୍ଭବ ହେଇଥିଲେ ତୁ ତୋର ସବୁ ଆୟୁଷ ମତେ ଦେଇ ଦେଇଥାନ୍ତୁ, ହେଲେ ସେସବୁ ସମ୍ଭବ ନୁହଁ। ଏ ମିତ, କଣ୍ଟେଇ କୋଳି ଅଧା ଅଧା କରିବାକୁ ଭାରି ଇଚ୍ଛା ହଉଛି, ଗୋଟିଏ ଛତା ତଳେ ବାଟ ଚାଲିବାକୁ ଭାରି ଇଚ୍ଛା ହଉଛି। କାହିଁକି କହିଲୁ? ଆଉ ତୋ ସହିତ ଗୋଟିଏ ଛତା ତଳେ ବାଟ ଚାଲିପାରିବିନି।
ତୁ ଚାଲିଲୁ ବେଙ୍ଗଲୋର, ଚାଲ ଚାଲେ।
ରହ ମିତ, ମର୍ଯ୍ୟଙ୍କୁ ପରା କିଛି କହିନି। ମର୍ଯ୍ୟ, ଅଧା ବାଟରେ ତମ ହାତ ଛାଡ଼ି ଚାଲି ଯାଉଛି ବୋଲି ମୋ ଉପରେ ରାଗ କରିବନି। ମୋର ଯେତେବେଳେ କକେଇ ବନ୍ଧା ହବ, ତମେ ଟିକେ ମୋ ପାଖକୁ ଆସିବ, ମତେ ଅଳତା ସିନ୍ଦୁରରେ ସଜେଇ ଦବ।
ତାନି, ଏ ତମର ଯେମିତି ଅଳତା ସିନ୍ଦୁର ପିନ୍ଧିବାକୁ ଇଚ୍ଛା, ମୋର ବି ସେମିତି ଗୋଟେ ଇଚ୍ଛା ଅଛି। ଆଉ ସେଇ ଇଚ୍ଛାଟା କଣ ଜାଣିଛ? ଏ ତମକୁ ଅଳତା ସିନ୍ଦୁରରେ ସଜେଇ ଦଉ ଦଉ ମୁଁ ମରିଯାଆନ୍ତି।
ସବୁ ମଶାଣିକୁ ଯାଏ।
ପ୍ଲିଜ ମର୍ଜିଆ, ତମେ ଟିକେ ଧୈର୍ଯ୍ୟ ଧର।
ତମେ ଜାଣିଛ ତାନି, ଏ ସବୁ ନାରୀଙ୍କର ଇଚ୍ଛା ପୁରୁଷ ଆଗରେ ଯିବା ପାଇଁ, ଠିକ ସେମିତି ଏ ସବୁ ପୁରୁଷଙ୍କର ଇଚ୍ଛା ନାରୀ ଆଗରେ ଯିବା ପାଇଁ। କାହିଁକି ଜାଣିଛ? ଏ ସ୍ତ୍ରୀ ହଉଛି ସାଙ୍ଗ, ସାଥୀ, ମିତ, ସବୁ କିଛି। ସେ ଚାଲିଗଲେ ତା ପାଇଁ ଆଉ କେହି ସାହା ଭରସା ନଥାଏ।
ମୁଁ ଭାଗ୍ୟବତୀ ମର୍ଜିଆ, ମୋ ଭାଗ୍ୟରେ ସୁଖ ଥିଲା ବୋଲି ମୋ ଆଜ୍ଞା ଯିବାକୁ ବସିଛି। ମୁଁ ଚାଲିଗଲା ପରେ ତମେ ଜମା ମନ ଦୁଃଖ କରିବନି। ମୋ ମିତ ତମ ପାଖରେ ରହିଲା। ତମେ ତା ହାତ ଧରି ବାଟ ଚାଲିଲେ ତମକୁ ଲାଗିବ ତମେ ତାନି ହାତ ଧରି ବାଟ ଚାଲୁଛ। ତାନି ତମ ପାଖେ ପାଖେ ଅଛି।
ଏ ମିତ, କନ୍ଦେଇବା ପାଇଁ ତୋତେ କଣ ଭଲ ଲାଗୁଛି? ଚାଲିଲୁ ଭିତରୁ ଚାଲ, ଚାଲ।
ତାନି କହିଦେଇ ଗଲା, ମୁଁ ତାକୁ ଅଳତା ସିନ୍ଦୁରରେ ସଜେଇଦେବି। ଆରେ ତମେ ତ ମତେ ଛାଡି ଚାଲିଯିବ, ମୁଁ ତମକୁ କାହିଁକି ଅଳତା ସିନ୍ଦୁରରେ ସଜେଇଦେବି? ମୋ ଛାତିର କଲିଜା ଛିଡିଯିବ। ମୁଁ ଅହ ଡେଙ୍ଗୁରା ବଜେଇବି, ଖଇ କଉଡ଼ି ବୁଡେଇବି। ଏ କିଛି ଦରକାର ନାହିଁ ମୋର, ଏ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ଓ ବାବୁ, ମ୍ୟାଡ଼ାମ କୁଆଡ଼େ ଗଲେ? ଓ, ମୋ ଜେଜେଙ୍କ ଦେହ ଭଲ ନାହିଁ, ଔଷଧ ମଳିକା କିଛି କାମ କରୁନି। ଡାକ୍ତର ଦେଖି ଦେଖି ମୁଁ ଥକି ଗଲିଣି। ମ୍ୟାଡ଼ାମ ଗଲେ ମୋ ଜେଜେ ଭଲ ହେଇଯାନ୍ତେ। ଡାକିଲେ, ଡାକିଲେ, ମ୍ୟାଡ଼ାମକୁ ଡାକିଲେ ବାବୁ।
ଏ ତାନି ଯାଇପାରିବନି, ତାର ଅନେକ ଦୂରକୁ ଯିବାର ଅଛି।
ହଁ, ଯାଉନାହାନ୍ତି, କିଏ ମନା କଲା ଯେ? ଟିକେ ମୋ ଜେଜେଙ୍କୁ ଦେଖି ସାରିବା ପରେ ସେ ତାଙ୍କର ଯୁଆଡ଼େ ଯିବା କଥା ଯାଆନ୍ତୁ।
ମନା କଲି ପରା, ସେ ଯାଇପାରିବନି। ମତେ କାହିଁକି ବିରକ୍ତ କରୁଛୁ?
କାହିଁକି ଯାଇପାରିବେନି ନା କହିଲେ କଣ ଯାଇପାରିବେନି? ମୋ ଜେଜେଙ୍କ ଦେହ ଖରାପ, କଣ ପାଇଁ ଯାଇପାରିବେନି ସେ? ଓହୋ, ବୁଝିଲି ବୁଝିଲି ବାବୁ, ଆପଣ ବୋଧେ ଟଙ୍କା ପାଇଁ ଟାଣି ହଉଛନ୍ତି। ଆଣିଛି ଆଣିଛି ବାବୁ, ମୋ ଜେଜେଙ୍କୁ ଭଲ କରିବା ପାଇଁ ମୁଁ 2000 ଟଙ୍କା ମୁଣ୍ଡରେ ଲଗେଇ ଆଣିଛି ବାବୁ। ଏ ଟଙ୍କା ରଖନ୍ତୁ, ମ୍ୟାଡ଼ାମକୁ ମୋ ସାଙ୍ଗରେ ଛାଡ଼ନ୍ତୁ। ଏଇ ନିଅନ୍ତୁ ବାବୁ, ନିଅନ୍ତୁ, ଏ ଟଙ୍କା ରଖନ୍ତୁ ବାବୁ।
ସେତିକିରେ ହବନି ମନୁ।
ହବନି ତାହେଲେ କଣ କରିବି ମୁଁ? କୋଉଠୁ ଆଣିବି ଏତେ ଟଙ୍କା? କେମିତି ଭଲ হবে ମୋ ଜେଜେ? ଏ କଣ କରିବି? ଅଛି ଅଛି ବାବୁ, ମୋ ଜେଜେଙ୍କୁ ଭଲ କରିବା ପାଇଁ ମୋ ପାଖରେ ମୋର ଏ ସରଧାର କୁମ୍ପି ଅଛି ବାବୁ। ଭାଙ୍ଗିଦେବି ଆଜି, ଏ କୁମ୍ପିକି ଭାଙ୍ଗିଦେବି।
ସେ ଗୋପୀ ତ ଭାଙ୍ଗନା ମନୁ, ସେ ଗୋପୀ ତ ଭାଙ୍ଗନା।
ନାଇଁ, ଭାଙ୍ଗିଦେବି।
ଇଏ ଏମିତି ଗୋଟେ ଗୋପୀ ସହିତ ମୋ ପିଲାଦିନ ଯୋଡ଼ି ହେଇଯାଇଛି।
ବାବୁ।
ଆଚ୍ଛା ମନୁ, ଏ କୁମ୍ପି ତୁ କୋଉଠୁ ପାଇଲୁ?
ଏ କୁମ୍ପି ମୁଁ ଆମ ଗାଁ ଶଙ୍କରା କୁମ୍ଭାର ପାଖରୁ ଆଣିଛି ବାବୁ। ହଁ ବାବୁ, ବାପା ବୋଉଙ୍କୁ ମାଗି ମାଗି ସେ ଗୋଟେ ବି ଟଙ୍କା ଦେଲେନି। ଶେଷରେ ମୋ ବାବୁଲା ଭାଇ ପକେଟରୁ 47 ଟଙ୍କା ଚୋରି କରି ମୁଁ ଏଇ କୁମ୍ପି ଭିତରେ ରଖିଛି ବାବୁ। ଭାଙ୍ଗିଦେବି ଆଜି, ଏ କୁମ୍ପିକି ଭାଙ୍ଗିଦେବି ମୁଁ।
ନାଇଁ ମନୁ, ସେ ଗୋପୀ ତ ଭାଙ୍ଗନା ମନୁ।
କାହିଁକି ଭାଙ୍ଗିବିନି? ମୋ ଜେଜେଙ୍କୁ ଭଲ କରିବା ପାଇଁ ଟଙ୍କା ଅଭାବ ହଉଛି ପରା।
ଟଙ୍କା ଦରକାର ନାହିଁ ମନୁ, ନାଇଁ ମନୁ।
କଣ ହବ ଏ କୁମ୍ପି? ଭାଙ୍ଗିଦେବି ଆଜି ଏ।
ମନୁ, 47 ଟଙ୍କା ସିନା ହାତକୁ ଛୋଟ ଲାଗୁଛି,
ନିଦାନ ଭୁଲ ଦେଇଦେଲା। ଇଏ ଆଉଥରେ ଯଶୋଦାରେ ଟେଷ୍ଟ କଲା।
ହେଲେ ଭଲ ପାଇବାର ନିକିତିର ତଉଲେଇଲେ ଇଏ 47 ଲକ୍ଷ ଟଙ୍କା ହବ।
ରଖ, ଏ ସବୁ ଟଙ୍କା ରଖ, ତମେ ରଖ ସବୁ।
ଏଇ 47 ଟଙ୍କା ସହିତ ମୋ ପିଲାଦିନ ଯୋଡ଼ି ହେଇଯାଇଛି ରେ ମନୁ।
ବାବୁ।
ପିଲାଦିନେ ଲଙ୍କା ଲୁଣ ଲଗେଇ ଗମୁଆ ଚୁଡ଼ା ଖାଇଛି,
କୁମ୍ପି ଖାଇଥିଲୁ?
ଏ ତେନ୍ତୁଲି ଚକଟି ପଖାଳ ଖାଇଛି।
ହେଲେ କେବେ ବି ଏ 47 ଟଙ୍କା ମୁଁ ଖର୍ଚ୍ଚ କରିନଥିଲି। ଏ ଗଣିତ ବହି କିଣିବା ପାଇଁ ମୋ ପକେଟରେ ରଖିଥିଲି। ହେଲେ ମୋ ସାନ ଭାଇ ସେ ଟଙ୍କାକୁ ନେଇ ସେ ତା ମାଟି କୁମ୍ପିରେ ପୂରେଇ। ଛୁଆ ଭାଇଟା କଣ ଆଉ କରିଥାନ୍ତି? ଭାବିଲି ମୋ ଗଣିତ ବହି ପଛେ ନ ହଉ, ଏ 47 ଟଙ୍କା ତା ମାଟି କୁମ୍ପିରେ ଥାଉ। ହେଲେ ଆଜି ଏମିତି ହେଲା ଯେ ଶେଷକୁ ସେ ମାଟି କୁମ୍ପିଟା ବି ଭାଙ୍ଗି।
କେବଳ ତମରି ପାଇଁ ଆଜି ମୋ କୁମ୍ପି ଭାଙ୍ଗିଗଲା। ଏ ତମରି ପାଇଁ ଜାଣି ଶୁଣି ମୁଁ ନିଜେ ମୋ କୁମ୍ପି ଭାଙ୍ଗିଦେଲି, ଭାଙ୍ଗିଗଲା ଲୋ ମୋ କୁମ୍ପି।
ଓରେ ବୁଲା, ଏ ମୋରି ପାଇଁ କୁମ୍ପି ଭାଙ୍ଗିଗଲା। ମୁଁ ଏ କୁମ୍ପିକୁ ଭାଙ୍ଗିଦେଲି ରେ ବୁଲା।
ବୁଲା, ମୋ ନାଁ ବୁଲା ବୋଲି ତମେ ଜାଣିଲ କେମିତି? ସତ କୁହ ବାବୁ, କିଏ ତମେ? କୁହ ବାବୁ, କିଏ ତମେ?
ମୁଁ ତ ବଡ ଭାଇ ବାବୁଲା।
ମୋ
ଏ ପରିସ୍ଥିତିରେ ପଡ଼ି ତୁ ଯେମିତି ବୁଲାରୁ ମନୁ ହେଇଯାଇଛୁ, ମୁଁ ସେମିତି ବାବୁଲାରୁ ମରିଚ ହେଇଯାଇଛି। ହେଲେ ବୁଲା, ଏ 47 ଟଙ୍କା ଆମକୁ ଏକାଠି କରିଦେଲା ରେ। ଏ ମାଟି କୁମ୍ପି ଆମକୁ ଏକାଠି କରିଦେଲା। ଚାଲ ବୁଲା, ମୋ ସହିତ ଭିତରକୁ।
ନାଇଁ ଭାଇ, ମୋ ଜେଜେ ବିଛଣାରେ ପଡ଼ି ମତେ ଖୋଜୁଥିବେ, ମୁଁ କୁଆଡ଼େ ଚାଲିଛି ଭାଇ, ମୁଁ ଯାଇପାରିବିନି, ଯାଇପାରିବିନି।
ହେଲେ ବୁଲା, ଜେଜେଙ୍କ ରୋଗ କଣ?
ଭାଇ, ମୋ ଜେଜେଙ୍କୁ ନାତୁଣୀ ରୋଗ ହେଇଛି, ସବୁବେଳେ ଖାଲି ଆନି ଆନି ହଉଛନ୍ତି। ଆନିକି ପାଇଗଲେ ମୋ ଜେଜେ ଭଲ